କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ସଦର ବ୍ଲକ ଘେରାଉ କଲା ବିଜେପି। ଶାସନ ବିଜେଡି ଦଳୀୟ ଭିତ୍ତିରେ ମଧ୍ୟ ଘର ବାଣ୍ଟୁଥିବା ଅଭିଯୋଗ ଆଣିଲା ବିଜେପି। 2022 ସୁଦ୍ଧା ଭାରତର ସବୁ ବାସହୀନ ଲୋକଙ୍କୁ ପକ୍କା ଛାତ ଘର ଯୋଗାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ଯୋଜନାକୁ ଓଡ଼ିଶା ସରକାର ଗତିହରା କରିଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେଡି ଶାସିତ ରାଜ୍ୟ ସରକାର ନିଜ ଦଳୀୟ ଆଧାରରେ ଏହି ଯୋଜନାରେ ଘର ଯୋଗାଇଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନ୍ୟ ଜିଲ୍ଲା ପରି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହି ଯୋଜନାରେ ମହାଘୋଟାଲା ହୋଇଥିବା ଅଭିଯୋଗ କରି ଆଜି ଜିଲ୍ଲା ବିଜେପି ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ କେନ୍ଦୁଝର ସଦର ବ୍ଲକ ଘେରାଉ କରାଯାଇଛି। ଜିଲ୍ଲାର ହାଟଡିହି, ଘସିପୁରା ସହ ବହୁ ବ୍ଲକରେ ଦଳୀୟ କର୍ମୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଥିଲେ। ଏହା ସହିତ ଅନ୍ୟ ହିତାଧିକାରୀଙ୍କଠାରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଇ ଏହି ଘର ଯୋଗାଉଥିବା ମଧ୍ୟ ଅଭିଯୋଗ କରିଛି ବିଜେପି। ଏହି ଘଟଣାର ନିରପେକ୍ଷ ଯାଞ୍ଚ ଦାବି କରିଛି ଦଳ। ଏନେଇ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଆଜି ସଦର ବ୍ଲକ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଭାବରେ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ଗରିବ ଲୋକ ପାଇବା ଜାଗାରେ ଧନୀ ଲୋକଙ୍କୁ ବାଣ୍ଟିଛନ୍ତି, ଗରିବ ଲୋକ ପାଇବା ଜାଗାରେ ବିଜୁ ଜନତା ଦଳର କର୍ମୀକୁ ବଣ୍ଟା ହେଇଛି, ଗରିବ ଲୋକକୁ ପାଇବା ଜାଗାରେ କିଛି ମୁଷ୍ଟିମେୟ ଲୋକଙ୍କୁ ବଣ୍ଟା ହେଇଛି ଏବଂ ଗୋଟିଏ ଗୋଟିଏ ଘର ପ୍ରତି 15,000ରୁ 20,000 ଟଙ୍କା ବ୍ଲକର ଅଧିକାରୀମାନେ ଲାଞ୍ଚ ନେଇଛନ୍ତି। ଜିଲ୍ଲା ପ୍ରଶାସନ ସେଥିରେ ସମ୍ପୃକ୍ତ ଅଛନ୍ତି। ଏଣୁ ଏ ବର୍ଷ ଯେଉଁ ଆମ ଓଡ଼ିଶାକୁ 8,17,444 ଘର ଆସିଛି, ତା ଭିତରୁ କେନ୍ଦୁଝର ଜିଲ୍ଲାକୁ 84,052 ଘର ଆସିଛି। ଏ 84,052 ଘର କେଉଁମାନେ ପାଇବେ, ସେଥିପାଇଁ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟରେ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ମାରୁନାହାନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ବ୍ଲକରେ ଯେଉଁ ଗରିବ ଲୋକମାନେ ଦରଖାସ୍ତ ଦେଇଥିଲେ, ବକ୍ସରେ ପକାଇବା ପାଇଁ ଦରଖାସ୍ତ ଦେଇଥିଲେ, ତାହା ଏପର୍ଯ୍ୟନ୍ତ ସେ ବାକ୍ସକୁ ଖୋଲାଗଲା ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଏଠି କେଉଁଠି ନା କେଉଁଠି ନିଜର ବିଜୁ ଜନତା ଦଳର ଲୋକଙ୍କୁ ଏବଂ କିଛି ଧନୀ ଲୋକଙ୍କୁ ଦେବା ପାଇଁ 15,000 20,000 ଟଙ୍କା ଲାଞ୍ଚ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟୁଛନ୍ତି, ତା ବିରୋଧରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ। ଇଏ ସାରା ଓଡ଼ିଶାରେ ସମସ୍ତ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ଆଜି ଚାଲିଛି। ଯେପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି, ସେ ବ୍ଲକର ଅଧିକାରୀ ହୁଅନ୍ତୁ, ସେ ବ୍ଲକର ସୁପରଭାଇଜର ହୁଅନ୍ତୁ, ସେ ବ୍ଲକର ସଂଯୋଜକ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ତୁରନ୍ତ ପ୍ରୋସିଡ଼ିଂ ଆରମ୍ଭ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଗରିବ ଲୋକଙ୍କୁ ଯୋଗ୍ୟ ହିତାଧିକାରୀ ହିସାବରେ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ବା ଧନୀ ଲୋକ ଅଛନ୍ତି ସେମାନଙ୍କୁ ବାହାର କରାଯାଉ। ସେଥିପାଇଁ ଆଜି ହେଉଛି ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମର ଏକ ଦାବିପତ୍ର ଆମେ ପ୍ରଦାନ କରୁଛୁ। ତୁରନ୍ତ ମଣ୍ଡଳ, ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏହା ଉପରେ ହସ୍ତକ୍ଷେପ କରି ଦୃଢ଼ ହସ୍ତରେ ଏହାକୁ ଚିହ୍ନଟ କରିକିରି ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ଯଦି ନଦେବେ ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ବିଧାନସଭା ପର୍ଯ୍ୟନ୍ତ ଚାଲିବ। ଲଢ଼େଇ ଜୋରଦାର ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କୁ ଘର ଦେବା ପାଇଁ ଏବଂ ନରେନ୍ଦ୍ର ମୋଦି ଯେଉଁ ପ୍ରକାରର ଆଜି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଯୋଜନା କରିଛନ୍ତି, ତାକୁ ପୂରଣ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
କେନ୍ଦୁଝରରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।